ଭାରତ ମହାସାଗର ନିକଟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଏହା ବାତ୍ୟା ଫାନିର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 30 ଓ 1 ତାରିଖରେ ହେବ ପ୍ରବଳ ବର୍ଷା। ତାମିଲନାଡୁ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ପୁଡୁଚେରୀରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବାତ୍ୟା ଫାନିର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି।
इक्वेटर का पास है, Equatorial Indian Ocean adjoining East Equatorial Indian Ocean adjoining South East Bay of Bengal, जो हमारा यहाँ उड़ीसा से बहुत, उड़ीसा को से बहुत दूर है। यही उसका है तो उसका इम्पैक्ट फिर हमारा उसका उड़ीसा में नहीं है।
ସେପଟେ ଆସନ୍ତାକାଲିଠାରୁ ଓଡ଼ିଶାରେ ତାତି ବଢ଼ିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନର ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା ଓ କଳାହାଣ୍ଡିରେ ତାତି ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି।
थंडरस्टॉर्म एक्टिविटी रिड्यूस होगा और उसका साथ maximum temperature mainly interior Orissa में इंक्रीज होने का चांसेस, सभी जगह में इंक्रीज होगा बट इंटीरियर उड़ीसा में थोड़ा ज़्यादा होने का चांसेस है। उसमें मोर देन 40, इवन एक दो जगह में 45 का चांसेस है।
ତାତି ବଢ଼ିବା ସହ ରାଜ୍ୟରେ କାଳବୈଶାଖୀ ପ୍ରଭାବ ମଧ୍ୟ କମିବା ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।